ଶତ୍ରୁ ସାଜିଛୁ।
ଶତ୍ରୁ ସାଜିବିନି?
ମାରିଦେବି।
ତମେ କେମିତି ମାମୁଁ ହେଇ ଭାଣିଜୀର ସର୍ବନାଶ କରୁଛ?
ମରିବୁ।
ମୁଁ ଦେଖୁଛି କଂସ ମାମୁଁ ଠାରୁ ତମେ ତ କୋଉ ଗୁଣରେ କମ ନୁହଁ। ଏମିତି କୁତୁରୁପିଆ ଲୋକ ତମେ। କହିଦେବି ମାନୁ ପାଖରେ ସବୁ ଗୋଟି ଗୋଟି କହିଦେବି ମାନୁର।
ମରିବୁ। ମରିବୁ।
ଧର, ଧର, ଏ ଧର।
ହେ କସ୍ତୁରୀ, ତୁ ଫେରି ଆସିଛୁ, ମୋ ଆଖିକୁ ବିଶ୍ୱାସ କରିପାରୁନି।
ଫେରି ଆସିଛି। ସଞ୍ଜୟଙ୍କୁ କଥା ଦେଇଥିଲି ତାଙ୍କ ପାଖକୁ ଆସିବି ବୋଲି। ଆଉ ତମର ଟଙ୍କା ଦରକାର ଥିଲା, ଟଙ୍କା ଆଣିଛି ମାମୁଁ, ଟଙ୍କା ମୁଁ ଆଣିଛି।
ଟଙ୍କା
ନିଅ ମାମୁଁ, ଏଥିରେ ଟଙ୍କା ଅଛି, ନିଅ। ଆସ ସଞ୍ଜୟ, ଏବେ ତମେ ମତେ ମାରିଦିଅ, ମତେ ମାରି ତମେ ବଞ୍ଚିଯାଅ। ମାରିଦିଅ ସଞ୍ଜୟ, ମାରିଦିଅ ମତେ।
ହଁ, ମାରିଦେବି, କିନ୍ତୁ ତା ପୂର୍ବରୁ ମତେ କହ, ସେ ଆଟେଜରେ କଣ ଅଛି?
ଏଥିରେ ତ ଟଙ୍କା ଅଛି।
ନା, ସେଥିରେ ବମ୍ ଅଛି। ତୁ ଆଣିଛୁ ଆମକୁ ପୋଡ଼ି ମାରିଦେବା ପାଇଁ।
ସଞ୍ଜୟ ବାବୁ, ମୋର ଆଉ ଟଙ୍କା ଦରକାର ନାହିଁ।
ବମ୍ ଅଛି।
କସ୍ତୁରୀକି ପହଞ୍ଚେଇବା ଦାୟିତ୍ୱ ଥିଲା, ମୁଁ କସ୍ତୁରୀକି ପହଞ୍ଚେଇ ଦେଲି। କସ୍ତୁରୀକି ନିଅ, ଟଙ୍କା ନିଅ, ସବୁ ମୁଁ ମୋ ଆଶ୍ରମ।
ରୁହ, ରୁହ। ମୁଁ ସତ କହୁଛି, ସତରେ ଏଥିରେ ଟଙ୍କା ଅଛି।
ଯଦି ଟଙ୍କା ଅଛି ତାହେଲେ ଆଟେଜ ଖୋଲିକି ଦେଖା।
ତମେ ନିଜେ ନଉନା, ଖୋଲିକି ଦେଖିବ।
ନା ନା, ତୋ ଆଟେଜ ଖୋଲିକି
ଆରେ ରୁହ, ରୁହ ସଞ୍ଜୟ, ରୁହ।
ଏ କସ୍ତୁରୀ, ମୁଁ ତତେ ମାରିଦେବା କଥା ଜାଣିବି ସେ ଘରୁ ତୁ ଟଙ୍କା ନେଇ ଆସିଲୁ କେମିତି?
ଟଙ୍କା ଆଣି ଆସିନଥିଲେ ସିଦ୍ଧାର୍ଥ ବାବୁଙ୍କ ବାପା ଭାବିଥାନ୍ତେ ମୁଁ ମିଛ କହୁଛି। ଏବେ ବି ସେ ମୋ କଥାକୁ ଅବିଶ୍ୱାସ କରୁଛନ୍ତି।
ହେଲେ ଏ ଟଙ୍କା ନେଇ ତ ତୁ ଆଉ କାହାକୁ ଦେଇପାରିଥାନ୍ତୁ, ତା ନହେଲେ ତୋ ଭାଇକି ନେଇ ଦେଇଥାନ୍ତୁ।
ମୋ ଭାଇମାନଙ୍କୁ ତା ମନରେ ତମେ ତ ଏମିତି ବିଷ ଭରି ଦେଇଛ ଯେ ସେ ମୋ ଠାରୁ ଟଙ୍କା ନବା ତ ଦୂରର କଥା, ମତେ ଦେଖୁ ଦେଖୁ ସେ ଜୀବନରୁ ମାରି ଦେଇଥାନ୍ତା। ମରିବାଟା ଯଦି ମୋର ନିଶ୍ଚିତ, ତାହେଲେ ମୋ ଭାଇ ମତେ ମାରି ଜେଲ୍ ଯିବ କାହିଁକି? ବରଂ ତମରି ପାଖରେ ମରିଗଲେ ତମେ ବଞ୍ଚିଯିବ।
କସ୍ତୁରୀ, ମୋ ପ୍ରତି ତୋ ମନରେ ଏତେ ଦରଦ କାହିଁକି? ମୁଁ ତୋର କିଏ?
ସେଇ କଥା ମୁଁ ତ ଜାଣିନି ତମେ ମୋର କିଏ। ଯାହାଙ୍କ ପାଇଁ ସିନ୍ଦୁର ପିନ୍ଧିଲି ସେ ଦୁନିଆ ଆଗରେ ମତେ ସ୍ତ୍ରୀ ବୋଲି ପରିଚୟ ଦେଇପାରିଲେନି, ଆଉ ଯାହାଙ୍କ ପାଇଁ ବାସର ଦୀପ ଜାଳିଲି ସେ ସ୍ତ୍ରୀ ବୋଲି ପରିଚୟ ଦବା ତ ଦୂରର କଥା, ମତେ ଡିଭୋର୍ସ ଦେଇ ଘରୁ ବାହାର କରିଦେଲେ। ହେଲେ ତମକୁ ମୁଁ ଚିହ୍ନିନି କି ଜାଣିନି। ମୋ ଭାଇଠାରୁ ଆରମ୍ଭ କରି ଏ ସାରା ଦୁନିଆ କହୁଛି ମୁଁ କୁଆଡ଼େ ତମ ସ୍ତ୍ରୀ ଆଉ ତମେ ହେଉଛ ମୋ ସ୍ୱାମୀ। ସ୍ତ୍ରୀର ଧର୍ମ ସ୍ୱାମୀର ଜୀବନ ବଞ୍ଚେଇବା। ମୁଁ ଆସିଛି ମୋ ସ୍ୱାମୀର ଜୀବନ ବଞ୍ଚେଇବାକୁ। ଆସ ସଞ୍ଜୟ, ତମେ ମତେ ମାରିଦିଅ, ମତେ ମାରି ତମେ ବଞ୍ଚିଯାଅ। ଆସ ସଞ୍ଜୟ, ଆସ।